ବିରୋଧୀ ଦଳର ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକର ନୂଆପଡ଼ା ଗସ୍ତକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଏବଂ ଦେବାଶିଷ ନାୟକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କହିଛନ୍ତି, ନବୀନଙ୍କର ଗସ୍ତ ନୂଆପଡ଼ା ଭୋଟରଙ୍କୁ ଆକୃଷ୍ଟ କରିବ ନାହିଁ। 2006 ଏବଂ 2008 ଉପନିର୍ବାଚନରେ କିଛି ବି ପ୍ରଭାବ ପଡ଼ିନଥିଲା, ଏଥର ମଧ୍ୟ ସେହିପରି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ନୂଆପଡ଼ା ଉପନିର୍ବାଚନ ନିଜ ଶକ୍ତିରେ ଲଢ଼ୁଥିବା ବେଳେ ବିଜେପି ଏବଂ ବିଜେଡି ଅଘୋଷିତ ମେଣ୍ଟ କରି ନିର୍ବାଚନ ଲଢ଼ୁଥିବା ଅଭିଯୋଗ କରିଛନ୍ତି। ଯାହା ବି ହେଉ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହିଁ ଜିତିବେ ବୋଲି କଂଗ୍ରେସର ଦୁଇ ନେତା ଦାବି କରିଛନ୍ତି।
ଇଏ ଲଢ଼େଇ ସ୍ୱଚ୍ଛତାର ସହିତ ହେଉଛି। କଂଗ୍ରେସ ସ୍ୱଚ୍ଛତାର ଲଢ଼େଇ କରୁଛି। ସଭାପତି କହିଛନ୍ତି ତାଙ୍କ ପାଖରେ ଅର୍ଥବଳ, ମୋ ପାଖରେ ଲୋକବଳ। କଂଗ୍ରେସ ପାଖରେ ଲୋକବଳ ଅଛି, ଲୋକେ ଚାହୁଁଛନ୍ତି ଏବଂ ସେଇ ବ୍ୟବସ୍ଥାକୁ ନେଇକି କଂଗ୍ରେସର ବିଜୟ ହେବ।
ଆଗାମୀ ଦିନରେ ଯାହା ଆମ ବରିଷ୍ଠ ନେତା ବଡ଼ ଭାଇ ଆମର କହିଲେ, ଓନ୍ଲି ଆନ୍ସର ହେଉଛି କଂଗ୍ରେସ। କଂଗ୍ରେସ ବାଇ ଡିଫଲ୍ଟ ଆପଣ ଦେଖିବେ, ବାଇ ଡିଫଲ୍ଟ କଂଗ୍ରେସ ଆପଣଙ୍କ ହାୱା ଆସିବ। 2029ରେ କଂଗ୍ରେସ ସରକାରକୁ ଆସିବ।